କାଶୀପୁର ବ୍ଲକ ସଦର ମହକୁମା ତଳଝିରି ଗ୍ରାମବାସୀ ନାଳ ପାଣିରେ ଶୋଷ ମେଣ୍ଟାଉଥିବା ଖବର ଏବେ ଦେଖିବାକୁ ମିଳିଛି। ଏନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। କାଶୀପୁର ବ୍ଲକର ତଳଝିରି ଗ୍ରାମବାସୀ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏହି ଗ୍ରାମରେ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇ ବିଭିନ୍ନ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ଯୋଗେ ପାଣି ଯୋଗାଇ ଦିଆଯାଇଛି। ହେଲେ ସେସବୁ ଦୀର୍ଘ ଦିନ ହେଲା ଅଚଳ ହୋଇ ପଡ଼ି ରହିଥିବା ଯୋଗୁଁ ଗ୍ରାମବାସୀ ଅନ୍ୟ କିଛି ବିକଳ୍ପ ନଥିବା ଯୋଗୁଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଏ ନାଳ ପାଣି ବ୍ୟବହାର ଯୋଗୁଁ ବିଭିନ୍ନ ରୋଗରେ ଶିକାର ମଧ୍ୟ ହେଉଛନ୍ତି। ଗ୍ରାମବାସୀ ପାଣି ସମସ୍ୟାକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଆଜି କାଲି ହୋଇ ଯିବୁ କହି ସମୟ ଗଡ଼ାଉଥିବା ସେ କହିଛନ୍ତି। ଦୀର୍ଘ ଦିନ ହେଲା ଏହିପରି ସମସ୍ୟା ଦେଖାଦେଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଏହି ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ଗୁରୁତ୍ୱ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆଜ୍ଞା, ପାଣି ତ ମିଳୁନାହିଁ। ବାରମ୍ବାର ନେଇକି ଚାରି ପାଞ୍ଚ ଥର ଗଲୁଣି ଅଫିସରେ, କିଏ ଆମର କଥା ନାହିଁ, କିଏ ମାନୁନାହିଁ, କିଛି ନାହିଁ ଆଜ୍ଞା। ଏଇଟା 15 ଦିନ ହେଲାଣି ଖରାପ ହେଇଛି।
ରାୟଗଡ଼ା କାଶୀପୁରରୁ ଅମୟ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।